ପୋଲିସକୁ ମହଙ୍ଗା ପଡ଼ିଲା ମାସ୍କ ଚେକିଂ। ବଳଙ୍ଗା ଅଞ୍ଚଳର ଜଣେ ଯୁବକ ଛୁରୀରେ ପୋଲିସ ଉପରକୁ ଆକ୍ରମଣ କରିଛି। ବଳଙ୍ଗା ପୋଲିସ ଆଜି ସକାଳୁ ପ୍ରବେଶ ପଥରେ ସଟ୍ଡାଉନକୁ ଆଖିଆଗରେ ରଖି ଚେକିଂ ଚଳାଇଥିଲା। ସେହି ସମୟରେ ବଳଙ୍ଗା ତୋଟାପଡ଼ା ଅଞ୍ଚଳର ଜଣେ ଯୁବକ ନିଜ ସାଇକେଲରେ କଦଳୀ ଫେଣ୍ଡା ଧରି ବଳଙ୍ଗା ବଜାର ଆସୁଥିଲା ବିନା ମାସ୍କରେ। ପୋଲିସ ସେହି ଯୁବକକୁ ଅଟକାଇ ପଚରାଉଚରା କରିବା ସମୟରେ ନିଜ ପାଖରେ ଥିବା ଧାରୁଆ ଅସ୍ତ୍ରରେ ଯୁବକ ଜଣକ ପୋଲିସ ଉପରକୁ ଆକ୍ରମଣ କରିଥିଲା। ଆକ୍ରମଣରେ ଜଣେ ପୋଲିସ ଆହତ ହୋଇଥିବା ବେଳେ ଆକ୍ରମଣକାରୀ ଯୁବକକୁ ବଳଙ୍ଗା ପୋଲିସ ଗିରଫ କରିଛି। ଏହି ଘଟଣାରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ପୋଲିସକୁ ଆକ୍ରମଣ କରିଥିବା ଅମାନିଆ ଯୁବକ ଜଣକ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କ ମା କହିଥିବା ବେଳେ ଯଥାଶୀଘ୍ର ତାଙ୍କୁ ଚିକିତ୍ସା କରାଇବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ଏହି ଯୁବକଙ୍କୁ ପୂର୍ବରୁ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ତାଙ୍କ ମା କହିଛନ୍ତି ଏବଂ ଏହି କଥାକୁ ତାଙ୍କ ଗ୍ରାମବାସୀ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।